ଶାଗ ଭିତରେ ଶାଗ, ସେ ତ ସଜନା ଶାଗ ଦେହ ପାଇଁ ବହୁତ ହି ଭଲ ଆଉ ବହୁତ ହି ଟେଷ୍ଟି ଲାଗିଥାଏ, ବନେଇବା ବହୁତ ହି ସହଜ। ଆଜି ମୁଁ ଆପଣମାନଙ୍କ ସହିତ ସଜନା ଶାଗର ବିଭିନ୍ନ ଭେରାଇଟିରେ କେମିତି ଆପଣମାନେ ଟେଷ୍ଟି ଆଇଟମ୍ ବନେଇ ପାରିବେ ସେ ରେସିପି ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ପ୍ରଥମେ ଆମେ ବନେଇବା ସଜନା ଶାଗ ତରକାରୀ। ସେଇଥିପାଇଁ ମୁଁ ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଟିକେ ଅଦା, 2ଟି ଶୁଖିଲା ଲଙ୍କା, 6ରୁ 7 କୋଲା ରସୁଣ, ତା ସହିତ ଭୃସଙ୍ଗ ପତ୍ର ଟିକେ ଦେଇ ଗ୍ରାଇଣ୍ଡ କରିନେବି। ଆପଣମାନେ ଭୃସଙ୍ଗ ପତ୍ର ଦେଇକି ଯଦି ସୋରିଷ ମସଲା ବାଟିବେ ତାହେଲେ ବହୁତ ହି ଟେଷ୍ଟି ଲାଗିବ। ଭୃସଙ୍ଗ ପତ୍ର ମଧ୍ୟ ଆମ ଦେହ ପାଇଁ ବହୁତ ଭଲ। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଗୋଟେ କଡ଼େଇ ହିଟ୍ ହେଲା ପରେ ସେଥିରେ ସୋରିଷ ତେଲକୁ ପକାଇ ନେବି। ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ଭାଜି ନେବି। ପ୍ରଥମେ ଅଳ୍ପ ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପୁଣି ସେଇ କଡ଼େଇରେ ସୋରିଷ ତେଲକୁ ଦେଇ ପ୍ରଥମେ ପକାଇ ନେବା ଭୃସଙ୍ଗ ପତ୍ର, କଟା ହୋଇ ରଖିଥିବା ଫାଳେ ପିଆଜ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଦେଖନ୍ତୁ ଠିକ୍ ସେଇଭଳି ବାଇଗଣକୁ ମଧ୍ୟ କାଟି ନେଇଥିଲି, ତାକୁ ମଧ୍ୟ ଭାଜି ନେବି। ଆପଣମାନେ ଚାହିଁଲେ ଆହୁରି ଛୋଟ କରିପାରିବେ। ଏବେ ଭଜାଇ ରଖିଥିବା ଆଳୁ, ଲୁଣ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡକୁ ପକାଇ ଟିକେ ଭାଜି ନେବା। ଏବେ ଏଥିରେ ଗୋଟେ କଟା ହୋଇ ରଖିଥିବା ଟମାଟୋକୁ ପକାଇ ଭାଜି ନେବା। କଟା ହୋଇ ରଖିଥିବା ସୋରିଷ ମସଲାକୁ ପକାଇ ଟିକେ କଷି ନେବା। ଏଠି ଦେଖନ୍ତୁ, ସୋରିଷ ମସଲାକୁ ତ ଆମେ ଅଧିକ ସମୟ କଷିବା ନାହିଁ, ତ ମଝିରେ ମୁଁ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବି। ଏବେ ଆବଶ୍ୟକ ଅନୁଯାୟୀ ମୋତେ ଯେତିକି ପାଣି ଦରକାର ପାଣି ପକାଇବି। ଫୁଟିଗଲା ପରେ କଭର୍ କରିନେବି। ତ ଏଠି ଦେଖନ୍ତୁ, କିଛି ସମୟ ପରେ ମୋର ଆଳୁ ବାଇଗଣ ଭଲ ଭାବରେ ସିଝି ଯାଇଛି। ଏବେ ସଜନା ଶାଗକୁ ଭଲ ଭାବରେ ଦେଖନ୍ତୁ ମୁଁ ବାଛିକି ରଖିନେଇଛି। ଏବେ ସଜନା ଶାଗକୁ ଆମେ ଆମର ତରକାରୀ ପକାଇବା। ଫୁଟି ସାରିଲା ପରେ ପୁଣି ତାକୁ କଭର୍ କରିନେବା, ପ୍ରାୟତଃ ସଜନା ଶାଗ ସିଝିବା ପାଇଁ। ତ ଏଠି ଦେଖନ୍ତୁ, ସଜନା ଶାଗ ମୋର ଆଳୁ ବାଇଗଣ ସହିତ ଭଲ ଭାବରେ ସିଝିଗଲା। ଏବେ ଆବଶ୍ୟକ ଅନୁଯାୟୀ ଆପଣମାନଙ୍କୁ ଯେତିକି ଖଟା ଆବଶ୍ୟକ ସେ ଅନୁସାରେ ଆମ୍ବୁଲ ପକାଇବେ। ଆମ୍ବୁଲ ଟିକେ ପକାଇଦେବେ, ବହୁତ ହି ବଢ଼ିଆ ଲାଗିବ, ତା ଫ୍ଲେଭରଟା ବହୁତ ହି ବଢ଼ିଆ, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆମ୍ବୁଲ ପକାଇ ସାରିଲା ପରେ ମୁଁ କିଛି ସମୟ କଭର୍ କରିନେବି, ପ୍ରାୟତଃ 2ରୁ 3 ମିନିଟ୍ ପାଖାପାଖି, କାହିଁକିନା ଆମର ଆଳୁ ବାଇଗଣ ଆଉ ସଜନା ଶାଗ ତ ଭଲ ଭାବରେ କୁକ୍ ହେଇସାରିଛି। ତ ଦେଖନ୍ତୁ, ଯଦି ଆପଣମାନେ ଏଇ ରେସିପିକୁ ଟ୍ରାଏ କରିନାହାନ୍ତି, ଥରେ ନିହାତି ଭାବେ ଟ୍ରାଏ କରନ୍ତୁ, ଆପଣମାନଙ୍କର ପାଟିର ସ୍ୱାଦ ପୁରା ବଦଳେଇ ଦେବ। ଏବେ କ'ଣ କରିବା ନା ଆମେ ଗୋଟେ ତଡ଼କା ଦେଇଦେବା। ପ୍ରଥମେ ସୋରିଷ ତେଲ ଟିକେ, ତା ସହିତ ପଞ୍ଚ ଫୁଟଣ ପକାଇ ନେବା। ଏବେ ଆମର ସେଇ ତରକାରୀ କ'ଣ କରିବା ନା ଫୁଟଣକୁ ପକାଇ ନେବା। ଦେଖିବେ ତାର ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଚାଲନ୍ତୁ ଯିବା ଆମର ସେକେଣ୍ଡ ରେସିପି ଆଡ଼କୁ। କଖାରୁ ପକାଇ ଆମେ ଆମର ସଜନା ଶାଗକୁ ରାନ୍ଧିବା। ସେଇଥିପାଇଁ ପିଆଜ, ରସୁଣ, ଟମାଟୋ, ଲଙ୍କା, ଫୁଟଣ ନେଇଛି। ପ୍ରଥମେ ସୋରିଷ ତେଲ ପକାଇ ନେଲି, ତାପରେ ଆମର ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା, ତା ସହିତ ପିଆଜକୁ ଆଉ ରସୁଣକୁ ପକାଇକି ଭଲ ଭାବରେ ଭାଜି ନେବି। ଏବେ ଛୋଟ ଛୋଟ ଖଣ୍ଡ କରି ରଖିଥିବା କଖାରୁକୁ ପକାଇ ଅଳ୍ପ ସମୟ ପାଇଁ ଭାଜି ନେବି। ସେଥିରେ ଟମାଟୋକୁ ମଧ୍ୟ ପକାଇ ନେବା। ସଜନା ଶାଗ ପକାଇ ଭଲ ଭାବରେ ଆମେ କ'ଣ କରିବା ନା କୁକ୍ କରିନେବା। ଆମର ରେଡ଼ି ହେଇଗଲା ସଜନା ଶାଗ କଖାରୁ ଭଜା। ପୁଣି ଆମେ ଆମର ଯିବା ଥାର୍ଡ଼ ରେସିପି। ସଜନା ଶାଗକୁ ଭଲ ଭାବରେ ବାଛି ନେବା। ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟି ପକାଇ ନେବା। ତା ସହିତ ରସୁଣ କୋଲା 2ଟିକୁ ଚୁନ ଚୁନ କରି କାଟିଥିଲି, ଆଉ ଗୋଟେ ଟମାଟୋକୁ ମଧ୍ୟ, ଆଳୁ ଗୋଟେକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିକି ତା ଦେହରେ ପକାଇ ନେଲି। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ପକାଇବା। ତ ଏବେ ଆମେ କ'ଣ କରିବା ନା ଅଦା, ରସୁଣ, ଜିରା ଏଇସବୁର ପେଷ୍ଟ ମସଲାକୁ ପକାଇବା। ତା ସହିତ ଚାଉଳ ଚୁନା ଏବଂ ଆବଶ୍ୟକ ଅନୁଯାୟୀ ବେସନ ପକାଇ ତାକୁ ଦେଖନ୍ତୁ ଭଲ ଭାବରେ ଗୋଳେଇ ନେବା। ଆଉ ହାତରେ ଚେକ୍ କରିନେବା ଯେ ଆମେ ଯେତେବେଳେ ଭାଜିବା ସଜନା ଶାଗ ବରାଟି କିଭଳି ଭାବରେ ଭଲ ଭାବରେ ରହିପାରିବନି। ତ ଦେଖନ୍ତୁ, ମୋର ପରଫେକ୍ଟଲି ହାତରେ ପୁରା ସେଟ୍ ହେଇଯାଉଛି। ଏବେ ଚାଲନ୍ତୁ ଆମେ ବନେଇବା ଆମର ସଜନା ଶାଗ ବରା। ତ ପ୍ୟାନ୍ରେ ତେଲ ପକାଇ ସାରିଲା ପରେ, ତେଲ ଗରମ ହେଲା ପରେ ଆମେ ଆମର ବରା ସବୁ ପ୍ରସ୍ତୁତ କରିନେବା। ଆଉ ଏ ବରା ଯେତେବେଳେ ଆପଣମାନେ ପ୍ରସ୍ତୁତ କରୁଥିବେ, ଗ୍ୟାସ୍ର ଫ୍ଲେମ୍ଟି ଲୋ ଟୁ ମିଡ଼ିୟମ୍ ହିଟ୍ ରହିବ, ଯଦ୍ୱାରା ଆମର ଶାଗଟି ଭଲ ଭାବରେ କୁକ୍ ହେଇପାରିବ। ତ ଏଠି ଦେଖନ୍ତୁ, କିଛି ସମୟ ପରେ ମୋର ଶାଗ ପୁରା ଟେଷ୍ଟି ହେଇକି ପୁରା ରେଡ଼ି ହେଇଗଲା। ଗରମା ଗରମ ଆପଣମାନେ ଆପଣଙ୍କର ପରିବାରର ସମସ୍ତ ମେମ୍ବରକୁ ଯଦି ଦେବେ, ସେମାନେ ବହୁତ ହି ଖୁସି ହେଇଯିବେ ଆଉ ବାର ବାର ଏଇ ରେସିପି କରିବାକୁ ଫରମାଇଶ କରିବେ। ଆଜିର ରେସିପି ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ।
ହଁ ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you.